ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଆମେ ସବୁଦିନ ଭଳି ଆଜି ମଧ୍ୟ କିଛି ନେଇ ଆସିଛୁ କରେଣ୍ଟ ଆଫେୟାର, ଯେମିତି ଜିକେ ୱିଥ୍ କରେଣ୍ଟ ଆଫେୟାର। ଜିକେକୁ ରିଲେଟ୍ କରିକି ଆମେ କରେଣ୍ଟ ଆଫେୟାର ନେଇ ଆସିଛୁ। ଯେମିତି ଆଗାମୀ ଦିନରେ ଆସିବାକୁ ଯାଉଛି ଓଡ଼ିଶା police, home guard, excise constable ଏବଂ ଏସ୍ଆଇ ଏବଂ ଏମିତି ଆର୍ମି, ଅଗ୍ନିବୀର, ଏମିତି ବିଭିନ୍ନ ପରୀକ୍ଷାକୁ ରିଲେଟ୍ କରିକି ଆମେ ପ୍ରତ୍ୟେକ ଦିନ ଓଡ଼ିଆ, ପୁରାପୁରି ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ନେଇ ଆସିଛୁ କରେଣ୍ଟ ଆଫେୟାର। ଓଡ଼ିଆ ଭାରି ବଢ଼ିଆ, ସେଥିପାଇଁ ଆମେ ନେଇ ଆସିଛୁ, ଯେମିତି ପିଲାମାନେ ଭଲ ଭାବରେ ବୁଝିପାରିବେ ଏବଂ ଏକ୍ଜାମରେ ଆସିଲେ ତା'ର ଆନ୍ସର୍ ଦେଇପାରିବେ, ସେଇଭଳି ଆମେ ନେଇ ଆସିଛୁ। ତେବେ ଆସନ୍ତୁ, ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ଆସନ୍ତୁ ଦେଖିବା। ଆଉ ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି, 2025 ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ନାମ କ'ଣ? ନା ଶୁଭମନ ଗିଲ୍, ବିରାଟ କୋହଲି, ଋତୁରାଜ ଗାଇକୱାଡ଼, କେଏଲ୍ ରାହୁଲ। ନା କିଏ? ନା ଶୁଭମନ ଗିଲ୍। ଶୁଭମନ ଗିଲ୍ ହେଉଛି କ'ଣ ସବୁଠାରୁ ଅଧିକ ରନ୍ କରିଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଯେହେତୁ ଆଇପିଏଲ୍ ବର୍ତ୍ତମାନ ଚାଲିଛି, ନାଇଁ, ଆଇପିଏଲ୍ ଚାଲିଛି, ତେଣୁ ଆଇପିଏଲ୍ ରିଲେଟେଡ଼ରୁ କିଛି କ୍ୱେଶ୍ଚନ୍ ଆଣିବ, ହେଲା। କାହିଁକିନା ଦେଖି ଆସ, ପ୍ରତ୍ୟେକ ଏକ୍ଜାମରେ ଖେଳ ରିଲେଟେଡ଼ରୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆଣିଥାଏ। ତେଣୁ ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆଇପିଏଲ୍ ଅଛି, ତାକୁ ଲକ୍ଷ୍ୟ କରିକି ଆମେ ମଧ୍ୟ କ୍ୱେଶ୍ଚନ୍ ନେଇ ଆସୁ। ଦେଖିବେ, ଆଗକୁ ମଧ୍ୟ ଏକ୍ଜାମ୍ ଯେ ଆସୁଛି, ଦେଖିବେ ଆଇପିଏଲ୍ ଉପରୁ କିଛି ନା କିଛି କ୍ୱେଶ୍ଚନ୍ ଉଠିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଏଇ ମାସରେ ଆୟୋଜିତ ବୃହତ୍ତମ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କ'ଣ? ଅର୍ଥାତ୍ ମେ ମାସରେ, ଏଇ ମେ ମାସରେ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ବ୍ୟାଡ଼ମିଣ୍ଟନରେ କେଉଁଠି ଆୟୋଜିତ ହୋଇଥିଲା? Indian Open, Thomas Cup, All Indian Song Open। ନା ଅପସନ୍ ଉତ୍ତର ହେବ କ'ଣ ନା Thomas Cup, option number B। Next question କ'ଣ ରହୁଛି ନା ଓଡ଼ିଶାରେ କେଉଁ ଖେଳାଳି 2025ରେ ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ସୁନା ପଦକ ପାଇଛନ୍ତି? ହେଲା, ଦୂତି ଚାନ୍ଦ, ଅମିୟ ମାଲିକ, ଅନିମେଷ କୁଜୁର, ଶ୍ରବଣ ବନ୍ଦା। ନା ଅନିମେଷ କୁଜୁର, ହେଲା। ସେ କ'ଣ ପାଇଛନ୍ତି ନା ସ୍ୱର୍ଣ୍ଣ ପଦକ ପାଇଛନ୍ତି ଆଥଲେଟିକ୍ସ ଚାମ୍ପିଅନସିପ୍ରେ, ହେଲା, 2025 ଖେଳାଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟାର PDF ଆପଣ କେମିତି ପାଇବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇଦେବି ଏବଂ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟି କେମିତି ମଧ୍ୟ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା 2025ରେ ଭାରତ କେଉଁ ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବ? ବିଶ୍ୱ କ୍ରିକେଟ କପ୍, ବିଶ୍ୱ ବକ୍ସିଂ କପ୍ ଫାଇନାଲ, ବିଶ୍ୱ ଫୁଟବଲ କପ୍, ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ନା ବିଶ୍ୱ ବକ୍ସିଂ କପ୍ ଫାଇନାଲ, ହେଲା। ଏଇଟା 2025ରେ ବିଶ୍ୱ ଚାମ୍ପିଅନସିପ୍ ଆୟୋଜନ କରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଏଇ ମାସରେ, ଅର୍ଥାତ୍ ମେ ମାସରେ ଭାରତ କେଉଁ ଆନ୍ତର୍ଜାତିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିତିଛି? SAFF U19 Championship, Asia Cup, FIFA ଆନ୍ତର୍ଜାତୀୟ ଫ୍ରେଣ୍ଡଲି, ଆନ୍ତର୍ଜାତୀୟ କ୍ଲବ ଚାମ୍ପିଅନସିପ୍। ନା ଉତ୍ତର ହେଉଛି SAFF U19 Championship, ହେଲା। ଆନ୍ତର୍ଜାତୀୟ ଫୁଟବଲ ଖେଳରେ ସେ ଜିତିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ନା ଓଡ଼ିଶାରେ କେଉଁ କ୍ଲବ 2025-26 ESL licence ପାଇଁ ଯୋଗ୍ୟ ଘୋଷିତ ହୋଇଛି? ଓଡ଼ିଶା ଏଫ୍ଏସ୍, ମୋହନ ବାଗାନ, ଇଷ୍ଟ ବେଙ୍ଗାଲ, ଚେନ୍ନାଇ ଏଫ୍ଏସ୍। ନା ଉତ୍ତର ହେବ କ'ଣ ନା ଓଡ଼ିଶା ଏଫ୍ଏସ୍ସି। କ'ଣ ନା 2025 ଓ 26ର ଏସ୍ଏଲ୍ ଲାଇସେନ୍ସ ପାଇଁ ଯୋଗ୍ୟତା ଘୋଷଣା କରାଯାଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇ ମାସରେ ଏସିଆ କପ୍ ପିଲି କପ୍ ଚାମ୍ପିଅନସିପ୍ କେଉଁ ସହରରେ ଆୟୋଜିତ ହେବ? ଭୁବନେଶ୍ୱର, ଭୋପାଳ, ରାୟପୁର, ଅମୃତସର। ନା ଭୋପାଳଠାରେ ଆରମ୍ଭ ହେବ। କ'ଣ ନା ଫିଫିକଲ୍ କପ୍ ଫିଫିକଲ୍ ଚାମ୍ପିଅନସିପ୍ ଆରମ୍ଭ ହେବା ପାଇଁ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା 2025ରେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଅର୍ଥାତ୍ ଆଇପିଏଲ୍ର ଫାଇନାଲ୍ କେଉଁ ଷ୍ଟାଡିୟମରେ ହେବା ପାଇଁ ଆଶା କରାଯାଉଛି? ଅର୍ଥାତ୍ ଏଇ ଯେ ଆଇପିଏଲ୍ ବର୍ତ୍ତମାନ ଚାଲିଛି, ଏଇ ଆଇପିଏଲ୍ଟା ଫାଇନାଲ୍ କେଉଁ ପିଚ୍ରେ ହେବା ପାଇଁ ଯାଉଛି? ନା ଅପସନ୍ ନମ୍ବର ଡି ହେଉଛି, ବି ହେଉଛି ଏଡେନ୍ ଗାର୍ଡେନଠାରେ ହେବା ପାଇଁ ଯାଉଛି। ଏଇଠି ହୋମୱାର୍କ ରହୁଛି କ'ଣ?
ଏଡେନ୍ ଗାର୍ଡେନଟା କେଉଁଠାରେ ଅବସ୍ଥିତ? ହୋମୱାର୍କ କ'ଣ ରହିଲା? ଏଡେନ୍ ଗାର୍ଡେନଟା କେଉଁଠାରେ ଅବସ୍ଥିତ, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ୍, 2025ରେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ର ଫାଇନାଲ୍, ଏଇଟା ତ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାର ସରକାର କେଉଁ ନୂତନ କ୍ରୀଡ଼ା କେନ୍ଦ୍ର ଆରମ୍ଭ କରିଛି ଗ୍ରାମୀଣ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭା ବିକାଶ ପାଇଁ? ଖେଳ ଭାରତ କେନ୍ଦ୍ର, ଖେଳା ଇଣ୍ଡିଆ କେନ୍ଦ୍ର, ଯୁବ କ୍ରୀଡ଼ା କେନ୍ଦ୍ର, ଓଡ଼ିଶା କ୍ରୀଡ଼ା ମିଶନ। ନା ଖେଳ ଇଣ୍ଡିଆ କେନ୍ଦ୍ର ଆରମ୍ଭ କରିଛି। ଅର୍ଥାତ୍ ଓଡ଼ିଶା ସରକାର କେଉଁ ନୂତନ କ୍ରୀଡ଼ା କେନ୍ଦ୍ର ଆରମ୍ଭ କରିଛନ୍ତି, ଯାହା ଗ୍ରାମ୍ୟ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାକୁ ପ୍ରକାଶ କରିବ? ନା ଯାହା କାହିଁକି ନା କ୍ରୀଡ଼ାରେ ଯେହେତୁ ବହୁତ ପଦକ ମଧ୍ୟ ଆମ ଇଣ୍ଡିଆକୁ ଆସୁଛି, ତେଣୁ ଯେହେତୁ କେନ୍ଦ୍ର ସରକାର ବି ରହିଲେ ବିଜେପି, ଓଡ଼ିଶାରେ ମଧ୍ୟ ରହିଲେ ବିଜେପି, ତେଣୁ ଡବଲ ଇଞ୍ଜିନ୍ ସରକାର ରହିଛନ୍ତି। ତେଣୁ ତାର ମାନେ କ'ଣ, କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ତେଣୁ ଚାହୁଁଛି ଯେମିତି ଇଣ୍ଡିଆରେ ଉନ୍ନତି ହେବା ସହିତ ଆମ ଓଡ଼ିଶାରେ ଉନ୍ନତି ହେଉ। ସେଥିପାଇଁ ସିଏ ପିଲାମାନଙ୍କୁ ବା କ୍ରୀଡ଼ା ପ୍ରତିଭାକୁ ବିକଶିତ କରିବା ପାଇଁ ଖେଳ ଇଣ୍ଡିଆ କେନ୍ଦ୍ର ଆରମ୍ଭ କରିଛି। ହେଲା, ନେକ୍ସଟ ମନେ ରଖିବେ, ଏଇଟା ଜିକେ କ'ଣ ଆସିବ? ଜିକେ, ଏଇଟା ଜିକେର ଆସିବ ନା, ଗ୍ରାମ୍ୟ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାକୁ ବିକାଶ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରିଛି ଓଡ଼ିଶା ସରକାର? ନା ଖେଳ ଇଣ୍ଡିଆ କେନ୍ଦ୍ର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ କଷ୍ଟ କରିକି ଆପଣମାନଙ୍କୁ ଓଡ଼ିଆରେ ଟାଇପିଂ କରିକି ନେବା ପାଇଁ ଆଣୁଛି, ତା ମଧ୍ୟ ବି ପ୍ରନାଉନ୍ସିଏସନ୍ ଭୁଲ ରହୁଛି। ହେଲା, ଦେଖନ୍ତୁ, ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଇ ମାସରେ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ବ୍ୟାଡ଼ମିଣ୍ଟନ ଯୁବକ କିଏ? ଅର୍ଥାତ୍ ଏଇ ମାସ, ଅର୍ଥାତ୍ ମେ ମାସରେ, ହେଲା, ମେ ମାସରେ କିଏ କ'ଣ ନା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବ୍ୟାଡ଼ମିଣ୍ଟନରେ? ନା ଅପସନ୍ ନମ୍ବର ବି, ଚିରାଗ ସାତ୍ୱିକରାଜ ରାଙ୍କିରେଡ୍ଡି। ହେଲା, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଆସିଲା, thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ରଖିବେ। ଆଉ ଏହାର PDF କେମିତି ପାଇବେ ନା, ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଏହାର PDFଟି ଫ୍ରି ଅଫ୍ କଷ୍ଟରେ ସେୟାର କରିଦେବି। Thank you watch my video. Jay Jagannath.